ଦେଖୁଛନ୍ତି ଛୋଟ ଚାଳ ଘର, ଆପଣ ଆଉ 15-20 ମିନିଟ୍ ଅପେକ୍ଷା କଲେ ଜାଣିପାରିବେ ଏଠି ଭିଡ଼ କେମିତି ହେବ। ବସି ଅପେକ୍ଷା କରିବାକୁ ପଡୁଛି।
ସାଙ୍ଗମାନେ, ମଟନ ତରକାରୀଟା ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି, ତା ଉପରେ ରୋଗନ ଖାଲି ଭାସୁଛି। ଚାରି ପିସ୍ ମଟନ ରହୁଛି, ତା ସହିତ ଆଳୁ ମଧ୍ୟ ରହୁଛି।
ଆପଣ ଦେଖିବେ ଆମର ମଟନରେ ଆଳୁ, ଦେଶୀ ଚିକେନରେ ଆଳୁ ପଡୁଛି, କାହିଁକିନା ଚାଳ ଘରେ ବସିକି ଖାଇବ ତ ଗାଁ ଲୋକଟା, ଗାଁର ଖାଦ୍ୟଟା। ଘରେ ଆଇଁଷ ହେଲେ ଆଳୁଟା
ଆଳୁଟା ସିଓର ପଡ଼ିବ ସେଇଠି।
ଆଜ୍ଞା, ଆମର ଅଳ୍ପ ତେଲ ମସଲାରେ ରୋଷେଇ ହୁଏ। ସୋରିଷ ମସଲା, ଚାରୁମଗଜ ଟିକେ ଦିଆଯାଏ, ପିଆଜ ଗ୍ରାଇଣ୍ଡିଙ୍ଗ କରିକି ଦିଆଯାଏ। ଅଲଗା ହୋଟେଲରେ 5 କିଲୋ ଲାଗିଲେ ଆମ ହୋଟେଲରେ 2 କେଜିରେ ଆମେ ମେକଅପ୍ କରିଦେଉ।
ଆଇଁଷ ବାର ତିନିଟା, ବୁଧବାର, ଶୁକ୍ରବାର, ରବିବାର, ସେଇ ତିନିଟା ବାର ଟିକେ ବେଶୀ ଭିଡ଼ ହୁଏ। ଆଇଁଷ ବାରରେ ଆଇଟମ୍ ଗୁଡ଼ା ଅଧିକ ହୁଏ। ଦେଶୀ ମାଛ ହେଲା କି ଆପଣଙ୍କର ଚିକେନ, ଦେଶୀ ଚିକେନ, ମଟନ, କିମା, ମାଛର ଭେରାଇଟି ପାଇବେ। ମଟନଟା ଏଠି ଗୋଲେଇ ଛକରୁ ସେ ଆସୁ ମଟନ ସପ୍ ବୋଲି ଗୋଟେ ଅଛି, ସେ ତ ମୋତେ ଦେଉଛି 10 ବର୍ଷ ହେଲାଣି ଆଜି ମଟନ। କିନ୍ତୁ ମଟନ ମୋର, ମୁଁ ଯିବି ମାନେ ମୋର ମଟନ କଟା ହବ। ସେମିତି ଝୁଲା ମାଲ ରଖା ହେଇଥିବ ମାଲ, ମୁଁ ଯୋଉଟା ଦେଖିବି ତା ଛେଳି ବନ୍ଧା ହେଇଥିବ, ସେ ଛେଳି ଭିତରୁ ଯୋଉଟା ପସନ୍ଦ କରିବି ସେଇଟା କାଟିକି ନେଇ।
ଗାଁରେ ସାଙ୍ଗ ସାଙ୍ଗରେ ମୋର ଅପ୍ରିୟ ସୃଷ୍ଟି ହେଲା, ଗାଁରେ ଗୋଟେ ଝଗଡ଼ା ଝାଣ୍ଟି ହେଲା। ସେଇଠୁ ମୁଁ ବିସ୍କୁଟ ମନୋବୃତ୍ତି ଆସିଲା, ମୁଁ ଛାଡ଼ିକି ପଳେଇଲି ବାରିପଦା। ବାରିପଦାରେ ଫାଷ୍ଟ ରୋଷେଇ 150 ଟଙ୍କାରେ କାମ କଲି।
ଚାରିଆଡ଼େ ମୁଁ ଯୁଆଡ଼େ ଯାଏ ଟ୍ରାନ୍ସପୋର୍ଟ ଲାଇନ୍ ସବୁ ହୋଟେଲ ପ୍ରାୟତଃ ଖାଏ। ଖାଇଗଲେ ତାଙ୍କ ରୋଷେଇ ଘର ଦେଖିବି, ଇଏ ଦେଖିବି କେମିତି କ'ଣ। ଭାରି ଇଚ୍ଛା ଥିଲା ହୋଟେଲରେ କରିବା, କିନ୍ତୁ ହୋଟେଲରେ ଏତେ ଝଞ୍ଝଟ କାମ, ଏତେ କଷ୍ଟ, ମୁଁ ଜାଣିଥିଲେ କେବେ ଲାଇନରେ ପଶିଥାନ୍ତି।
ଆଉ ମଟନର ପିସ୍ଟା ସାଙ୍ଗମାନେ ବହୁତ ସୁନ୍ଦର, ପୁରା ମହୁ। ଖାଲି ମୁଢ଼ି ଘାଣ୍ଟ ଆଉ ମଟନ ଦେଇକି ଭାତ ସରିଯିବ, ଡାଲି ଆଉ ଆଳୁ ଚଟଣି କିଛି ଦରକାର ପଡ଼ିବନି।
ଚାଳ ହୋଟେଲରେ ଟିକେ ଖାଇବାକୁ ବସି ଶାନ୍ତି ଲାଗିବ ଖରା ଦିନେ। ପୁରୁଣା ଜିନିଷଟା ଆମ ପରମ୍ପରା, ଚାଳ ଘରରେ ବସିକି ଖାଇବା ମଜାଟା, ସେଇଟା ତ କିଛି ଲୋକ ଫିଲିଂ କରିପାରିବେ। ଆଜିକାଲି ଚାଳ ଘର ପାଇବା ବି କଷ୍ଟ।
ବହୁତ କଷ୍ଟ ମିଳିବା। ସାଙ୍ଗମାନେ, ଏବେ ମୁଁ ଅଛି ଆମ କଟକର ଜୋବ୍ରା ବ୍ୟାରେଜ ନିକଟରେ। ଯେହେତୁ ସାଙ୍ଗମାନେ ଆଜି ମୁଁ କଟକରେ ଅଛି, କଟକର ଗୋଟେ ଭଲ ମଟନ ପଏଣ୍ଟ ଖୋଜୁ ଖୋଜୁ ମୁଁ ଆସି ପହଞ୍ଚି ଯାଇଥିଲି ଆମ ମହାନଦୀ କୂଳରେ ଥିବା ଗୋଟେ ଛୋଟିଆ ଚାଳିଆ ହୋଟେଲରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ସେଇ ଛୋଟିଆ ହୋଟେଲକୁ ଯିବା, ହୋଟେଲ ଓନରଙ୍କ ସହିତ କଥା ହେବା, ହୋଟେଲଟା କେତେ ବର୍ଷ ପୁରୁଣା ଆଉ କେମିତି କ'ଣ ସବୁ ରେଟ୍ ଅଛି, ଫୁଲ୍ ଡିଟେଲ୍ ନେବ ଏଇ ଭିଡ଼ିଓରେ। ସୋ ହେଲା, ନମସ୍ତେ, ମୁଁ ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଗୋଟେ ଛୋଟିଆ ଚାଳିଆ ଦେଶୀ ହୋଟେଲର ମଟନ ମିଲ୍ଟେ ଖାଇକି ଆସିବା। ମହାନଦୀ କଡ଼ରେ ଥିବା ହୋଟେଲ ତ୍ରିଶକ୍ତିକୁ ଏବେ ମୁଁ ପଳେଇ ଆସିଛି ମଟନ୍ ଖାଇବା ପାଇଁ। ତ ଚାଲନ୍ତୁ ଏବେ ଆମେ ଯିବା ଭିତରକୁ। ଆଉ ଦେଖିବ ତ ପୁରାପୁରି ଏଠି ଚାଳିଆ ଘର ଭିତରେ ସବୁକିଛି ପ୍ରିପାରେସନ୍ କରାହେଉଛି। ଭାଇ, ଏଠି ନା କ'ଣ ତିଆରି ହେଇଛି?
ମଟନ ତିଆରି ହେଇଛି।
ମଟନ୍ ତିଆରି ହେଇଛି।
ବାହାରିଗଲାଣି।
ମଟନ୍ ଅଲରେଡ଼ି ହେଇଗଲାଣି?
ଆଜ୍ଞା।
ତ ଦେଖିବା ତ ସାଙ୍ଗମାନେ, ମଟନ୍ ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ମଟନ୍ର ପିସ୍ ଖାଲି ଆପଣମାନେ ଦେଖନ୍ତୁ। ହା ହା ହା, ପୁରା ଜବରଦସ୍ତ ପିସ୍ ସବୁ ରହିଛି ନା? ତା ସହିତ ଆଳୁ ବି ରହୁଛି?
ଆଜ୍ଞା।
ଆଳୁଟା କମ୍ପଲସରି ରହୁଛି ଆଉ।
ଆଳୁ ପିସ୍ ଦି ପିସ୍ ପଛରେ ମାଗିକି ଖାଇପାରିବେ।
ପଛରେ ମାଗିକି ବି ଖାଇ ହବ ନା? ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସତ୍ୟ। ଏଠି ସବୁ ବାବା ଭାଇ, ସତ୍ୟ, କିଏ ଯେମିତି ଯାଏ ଡାକନ୍ତି, ନନା ନନା ବି ଡାକନ୍ତି। ହୋଟେଲ ହେଉଛି ତ୍ରିଶକ୍ତି ହୋଟେଲ। ହୋଟେଲ ମୋର ଏଇଟା 5-6 ବର୍ଷ, କିନ୍ତୁ ଲାଇନ୍ ହେଲାଣି ମୋର 10-12 ବର୍ଷ ହବ। ହୋଟେଲଟା ସେପଟେ ଥିଲା, ଚାଳ ଘର ଏଇଠି ହେଲାଣି। ଆଉ ସେପଟେ ଯେଉଁ ଥିଲା ଆଜବେଷ୍ଟ ହୋଟେଲ ଥିଲା। ଆଉ ଆଇଁଷ ବାର ତିନିଟା, ବୁଧବାର, ଶୁକ୍ରବାର, ରବିବାର, ସେଇ ତିନିଟା ବାର ଟିକେ ବେଶୀ ଭିଡ଼ ହୁଏ। ଆଉ ବାକି ସାଧା ବାରରେ ବି ସାଧା ହୁଏ ଏମିତି। ଆଉ ଆଇଁଷ ବାରରେ ଆଇଟମ୍ ଗୁଡ଼ା ଅଧିକ ହୁଏ। ଦେଶୀ ମାଛ ହେଲା କି ଆପଣଙ୍କର ଚିକେନ, ଦେଶୀ ଚିକେନ, ମଟନ, କିମା, ମାଛର ଭେରାଇଟି ପାଇବେ। ଚୁଙ୍ଗୁଡ଼ି ଛେଚା, ଏଇ ଟାଇପ୍ର ସବୁ ଯାହା ଦେଶୀ ଜିନିଷ। ସେମିତି ଯେ ଢାବା କରୁଛୁ, ଦେଶୀ ଜିନିଷ ସବୁ ଯାହା ସେମିତି। ଆଉ ଆମର ସବୁ ସୋରିଷ ତେଲରେ ବି ରୋଷେଇ। ହୋଟେଲଟା ପୁରା ଦେଖୁଛନ୍ତି ଏଇ ମହାନଦୀ କୂଳରେ, ଏଇ ବ୍ୟାରେଜ ଉପରେ ବି ମାଛ ମିଳୁଛି, ଏଇ ମହାନଦୀ ମାଛ ଗୁଡ଼ା। ସେଇଟା ଦେଶୀ ମାଛ ଉପରେ ବେଶୀ ଭେରାଇଟି ପାଇବେ। ଚୁନା ମାଛ ହଉ, ପୋହଳା ମାଛ ହଉ, ଚୁଙ୍ଗୁଡ଼ି ହଉ, ଦେଶୀ ମାଛ ବି ବେଳେବେଳେ ବଡ଼ ମାଛ ଆସିଲେ ବି ତାକୁ ରଖୁଛୁ। ଫେମସ୍ ଆମର ମଟନଟା ବି। ମାଛ ଉପରେ ଆପଣ ଭେରାଇଟି ପାଇବେ।
ଯେହେତୁ ନଦୀ କଡ଼ରେ ହୋଟେଲଟା ଅଛି, ପୁରାପୁରି ନଦୀ ମାଛ ଏଠି ମିଳେ ଆଉ।
ନଦୀଟା ପାଖରେ, ହଁ। ନଦୀ ମାଛ। ତାପରେ ଯେଉଁମାନେ ମାଛ ମାରୁଛନ୍ତି ସେମାନେ ଜଣାଶୁଣା, ମାଛ ମାରିଲେ ଫୋନ୍ କରିବେ, ଏଇଆ ପଡ଼ିଛି ଭେରାଇଟି ଆଉ।
ଯୋଉଦିନ ଯୋଉ ମାଛ ମିଳିଲେ ଆଣିକି ସେଇଥିରେ ରୋଷେଇ କଲେ ଆଉ।
ମାଛ ମିଳେ ସେଇଦିନ ସେଇଆ।
ଜୀବନରେ ଫାଷ୍ଟ କାହାଣୀ ବାରିପଦା। ବାରିପଦାରୁ ମୁଁ ରୋଷେଇ ଜୀବନ ଫାଷ୍ଟ ଷ୍ଟାର୍ଟ କଲି। ଆଜ୍ଞା।
ବାରିପଦାରୁ। ଏଇଠି ଭାଇ କେତେ ବର୍ଷ ହେଲାଣି ରୋଷେଇ କଲେଣି?
ଏଠି ମୋର 22 ବର୍ଷ ହେଇଗଲା।
22 ବର୍ଷ।
ଆଜ୍ଞା, ଆମର ଅଳ୍ପ ତେଲ ମସଲାରେ ରୋଷେଇ ହୁଏ। ସୋରିଷ ମସଲା, ଚାରୁମଗଜ ଟିକେ ଦିଆଯାଏ, ପିଆଜ ଗ୍ରାଇଣ୍ଡିଙ୍ଗ କରିକି ଦିଆଯାଏ। ଅଲଗା ହୋଟେଲରେ 5 କିଲୋ ଲାଗିଲେ ଆମ ହୋଟେଲରେ 2 କେଜିରେ ଆମେ ମେକଅପ୍ କରିଦେଉ।
2 ଲିଟର ତେଲରେ ମେକଅପ୍ କରିଦିଅନ୍ତି।
ଆଜ୍ଞା।
ଆଉ ଗୋଟେ ଚାଳିଆ ହୋଟେଲରେ ଲୋକମାନେ ଖାଇବା ପାଇଁ ପସନ୍ଦ କରୁଥିବେ ବହୁତ।
ଆଜ୍ଞା, ସିଟ୍ ପାଆନ୍ତିନି ତ 2 ଘଣ୍ଟା ପାଇଁ ଆମର ବେପାର ସବୁ ସରିଯିବ, କିଛି ରହିବନି।
କେତେ ସକାଳୁ ରୋଷେଇ ଷ୍ଟାର୍ଟ ହୁଏ?
ଆମର 7:30ରୁ ରୋଷେଇ ଷ୍ଟାର୍ଟ ହୁଏ, 11:30ରେ ସରିଯାଏ।
11:30 ସୁଦ୍ଧା ସବୁ କିଛି ରୋଷେଇ କମ୍ପ୍ଲିଟ୍ ହେଇଯାଏ ଆଉ।
ଆଜ୍ଞା, ଆଜ୍ଞା।
ଭାଇ, ଆପଣ ସ୍ପେଶାଲ ମଟନଟା ଆଣନ୍ତି କୋଉଠୁ?
ମଟନଟା ଏଠି ଗୋଲେଇ ଛକରୁ ସେ ଆସୁ ମଟନ ସପ୍ ବୋଲି ଗୋଟେ ଅଛି, ସେ ତ ମୋତେ ଦେଉଛି 10 ବର୍ଷ ହେଲାଣି ଆଜି ମଟନ।
10 ବର୍ଷ ହେଲାଣି କଣ୍ଟିନ୍ୟୁ ଦେଇ ଆସୁଛନ୍ତି।
ହଁ, କିନ୍ତୁ ମଟନ ମୋର, ମୁଁ ଯିବି ମାନେ ମୋର ମଟନ କଟା ହେବ। କଟା ହେଲା ପରେ ମୁଁ ଯେତିକି ଆଣିବା କଥା ଆଣିବି, ତାପରେ ଯାଇକି ନେବି।
ମାନେ ପୁରା ସାମ୍ନାରେ ଠିଆ ହେଇକି କାଟିକି ଆଣିବେ ଆଉ।
ହଁ, ମୁଁ ହଁ, ସେମିତି ଝୁଲା ମାଲ ରଖା ହେଇଥିବ ମାଲ, ମୁଁ ଯୋଉଟା ଦେଖିବି ତା ଛେଳି ବନ୍ଧା ହେଇଥିବ, ସେ ଛେଳି ଭିତରୁ ଯୋଉଟା ପସନ୍ଦ କରିବି ସେଇଟା କାଟିକି ନିଜେ ଆପଣ ବି ନିଜେ ଖାଇବେ, ଜାଣିପାରିବେନି। ଜଣେ ମଟନ ଖାଇବ, ଖାସି ମାଂସ ମାଇ ଛେଳି ମାଂସ ଭିତରେ ଫରକ ଜାଣିବ। ଆଉ ଦେଶୀ ଚିକେନ ଯୋଉଟା, ଦେଶୀ ଚିକେନ ସବୁଦିନ ତ କରିପାରୁନୁ, ଏଥିପାଇଁ ତିନିଟା ବାର ରଖିଛୁ। ଚିକେନ ଯାଇକି ଖୋଜିକି, ଦେଶୀ କୁକୁଡ଼ା ଖୋଜିକି ପାଖ ପାଖରେ ବସ୍ତି ଫସ୍ତିରେ ସବୁ ଯିଏ ରଖୁଛନ୍ତି ଗୋଟେ ଦିନ ଆଗରୁ ଯାଇ।
ଦେଶୀ କୁକୁଡ଼ା ମିଳିବାଟା ଏଇନା କଷ୍ଟକର ହେଇଗଲାଣି।
କଷ୍ଟ, ବହୁତ କଷ୍ଟ ହେଉଛି, ହେଲେ ବି ତା ଚାଲିଛି ଆଉ କ'ଣ।
ଏଇନା ତ ସବୁ ଦେଶୀ କହିକି ବିକ୍ରି କରୁଛନ୍ତି।
କଲର ବାର୍ଡ କିଏ କ'ଣ ବିକୁଥିବେ ସେଇଟା ମୁଁ କହିପାରିବିନି। ମୋ ନିଜସ୍ୱ କଥା କହୁଛି, ମୁଁ ଲୋକଙ୍କୁ ଦେଶୀ କହୁଛି ମାନେ ଦେଶୀ ଦେବି, ଦେଶୀ ନଥିବ ମୁଁ ପଇସା ରଖିବିନି।
ଯେମିତି ଗାଁରେ ମୋ ସାଙ୍ଗସାଥି ସାଙ୍ଗରେ, ଗୋଟେ ସାଙ୍ଗ ସାଙ୍ଗରେ ମୋର ଅପ୍ରିୟ ସୃଷ୍ଟି ହେଲା, ଗାଁରେ ଗୋଟେ ଝଗଡ଼ା ଝାଣ୍ଟି ହେଲା। ସେଇଠୁ ମୁଁ ବିସ୍କୁଟ ମନୋବୃତ୍ତି ଆସିଲା, ମୁଁ ଛାଡ଼ିକି ପଳେଇଲି ବାରିପଦା। ବାରିପଦାରେ ଫାଷ୍ଟ ରୋଷେଇ 150 ଟଙ୍କାରେ କାମ କଲି। ସେଇଠୁ ବାରିପଦାରେ ରହିଲି 4 ବର୍ଷ। ବାରିପଦାରୁ ଆସିକି ଗଲି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ରହିଲି 7 ବର୍ଷ। ଏଠି ରହିଲି 22 ବର୍ଷ।
କଟକରେ 22 ବର୍ଷ ହେଲା ରହିଲାଣି।
ଆଜ୍ଞା।
ଏଇଠି ମଟନଟା କେତେ କିଲୋ ଲେଖା ଆସୁଛି ପ୍ରତିଦିନ?
14 କିଲୋ, 12 କିଲୋ ଏମିତି ଆସେ। ଅବିକା ଟିକେ କମ୍ ଆସୁଛି, 7 କିଲୋ, 8 କିଲୋ ଆସୁଛି। ଆଜ୍ଞା, ଆମର ଯେଉଁ ଖାସି ଆଣୁ, ଛୋଟ ଖାସି 8 କେଜି, 9 କେଜି ଭିତରେ। ଆମର ଘାସ ଖାଇବେ, ଡାଳ ପତ୍ର ଖାଆନ୍ତି। ଆମେ ଫାର୍ମ ନାଇଁ ନାଇଁ, ଆମ ବୁଲିବା ଖାସି ଯେଉଁ ଚରେଇଥାଏ,
ମାନେ ଦାନା ଖିଆ ଖାସି ନୁହନ୍ତି? ଆଉ ବୁଲିବା ଖାସି ମାନେ ଯୋଉଗୁଡ଼ା ଗାଁ ଗୁଡ଼ାରେ ବୁଲୁଥାଏ, ସେଇ ଖାସି ଆଣନ୍ତି। ଆଉ ଭାଇ, ଆପଣ ହୋଟେଲ ଲାଇନକୁ ଆସିଲେ କେମିତି?
ସେଇ ଖାସି ଆଣୁ।
ଏମିତି ମୁଁ ତ ମୋର ମୁଖ୍ୟ ବିଜନେସ୍ ଟ୍ରାନ୍ସପୋର୍ଟ ବିଜନେସ୍। ମୁଁ ହୋଟେଲ ଲାଇନରେ ମାନେ ଗୋଟେ ଇଚ୍ଛା ଥିଲା ଚାରିଆଡ଼େ ମୁଁ ଯୁଆଡ଼େ ଯାଏ ଟ୍ରାନ୍ସପୋର୍ଟ ଲାଇନରେ ସବୁ ହୋଟେଲ ପ୍ରାୟତଃ ଖାଏ। ଖାଇଗଲେ ତାଙ୍କ ରୋଷେଇ ଘର ଦେଖିବି, ଇଏ ଦେଖିବି କେମିତି କ'ଣ। ଭାରି ଇଚ୍ଛା ଥିଲା ହୋଟେଲରେ କରିବା, କିନ୍ତୁ ହୋଟେଲରେ ଏତେ ଝଞ୍ଝଟ କାମ, ଏତେ କଷ୍ଟ, ମୁଁ ଜାଣିଥିଲେ କେବେ ଲାଇନରେ ପଶିଥାନ୍ତି। ପଶି ତ ଯାଇଛି। ଆଉ ଛାଡ଼, ଖାଦ୍ୟ ଦେବା ବି ଗୋଟେ ବିରାଟ ବଡ଼, ଲୋକଙ୍କୁ ଯଦି ଭୁଲ ଖାଦ୍ୟ ଦେଲେ ଏଇଟା ଉପରବାଲା ବି ଦେଖୁଛି।
ହୁଁ ହୁଁ ସେଟା ବି ସତ।
ତେଣୁ ଆମେ ପଇସା ରଖିବା, ଖାଦ୍ୟ ମାନେ ତାଙ୍କୁ ସାଟିସ୍ଫିକେସନ୍ ହେବା ଦରକାର ଗୋଟେ କଷ୍ଟମରକୁ। ଚାଲିଛି ଚାଲିଛି, ଏଇଭଳିଆ ଚାଲିଛି, ଲାଭ ନାହିଁ। ଏମିତି ଖର୍ଚ୍ଚ ଉଠିଯିବ, ଏଥିରେ ଖର୍ଚ୍ଚ ଚଳୁଛି, କିନ୍ତୁ ଲାଭ ନାହିଁ। ଲୋକଙ୍କୁ ଭଲ ଜିନିଷ ଦେଲେ ଲାଭ କୋଉଠି?
ଲାଭ ନୁହେଁ।
ତାପରେ ମୋ ପାଖରେ ଯିଏ ବି ଷ୍ଟାଫ୍, ମୁଁ ଷ୍ଟାଫ୍ଙ୍କୁ ବି ଷ୍ଟାଫ୍ ଭଳିଆ ଦେଖେ ନା, ଭାଇ ବନ୍ଧୁ ଭଳିଆ ଦେଖେ। ସେମାନେ ବି ପଡ଼ିକି ରହିଛନ୍ତି ମୋ ପାଖରେ। ମୋ ପାଇଁ ଚାରିଟା ପାଞ୍ଚଟା ଛଅଟା ଫ୍ୟାମିଲି ବି ଚଳୁଛନ୍ତି, ଯେଉଁମାନେ ଷ୍ଟାଫ୍ ରହିଛନ୍ତି ଛଅ ସାତ ଜଣ। ଚାଳ ହୋଟେଲରେ ଟିକେ ଖାଇବାକୁ ବସି ଶାନ୍ତି ଲାଗିବ ଖରା ଦିନେ। ତାପରେ ଚାଳ ହୋଟେଲ କ'ଣ ଗୋଟେ ଆମେ ଦେଶୀ ଘର, ସେ ପରମ୍ପରା ଭୁଲିଗଲେଣି।
ସେଇ ଯୋଉ ଗାଁ ଖାଇବାର ଯୋଉ ମଜା।
ଗାଉଁଲି ଆଜିକାଲି ବି ଗାଁରେ ବି ନାହିଁ, ସମସ୍ତେ ପକ୍କା ଘର କରିସାରିଲେଣି।
ହଁ, ସେଇଟା ସତ କଥା।
କିନ୍ତୁ ସେ ଜିନିଷଟା, ଯେଉଁ ପୁରୁଣା ଜିନିଷଟା, ଆମ ପରମ୍ପରା, ଚାଳ ଘରରେ ବସିକି ଖାଇବା ମଜାଟା, ସେଇଟା ତ କିଛି ଲୋକ ଫିଲିଂ କରିପାରିବେ ଯେ ପୁରୁଣା 50 ବର୍ଷ ତଳକୁ ମନେ ପକେଇ ପାରିବେ।
ବାସ୍ ବାସ୍ ବାସ୍।
ଦେଖୁଛନ୍ତି ଚାଳ ଘର, ଛୋଟ ଚାଳ ଘର। ଆପଣ ଆଉ 15-20 ମିନିଟ୍ ଅପେକ୍ଷା କଲେ ଜାଣିପାରିବେ ଏଠି ଭିଡ଼ କେମିତି ହେବ। ବସି ଅପେକ୍ଷା କରିବାକୁ ପଡ଼ୁଛି। ଗୋଟେ ଡିପ୍ ଫ୍ରିଜର ରଖିଲା ମାନେ ମିସ୍ତ୍ରୀ କହିବେ ପୁଳାଏ ବନେଇଦେବା, ଯାହା ବଳିଲା ରଖିଦେବା, ମୁଁ ତ ମାଲିକକୁ ଲସ୍ କରିବିନି।
ବାସ୍ ବାସ୍ ବାସ୍।
ଆଉ ଏମିତି କ'ଣ ଆମେ କ୍ୱାଣ୍ଟିଟି କମ୍ କରିବୁ, ଯେତିକି କରିବୁ ଯେତିକି ଆମେ ଭାଗ ମାପ ପାଇଯାଇଛୁ, ଏଇ ବାରରେ ଏତିକି ବେପାର ହେବ। ସେଇ ଜିନିଷ ଆପଣ ବାସି ଗନ୍ଧିଆ ପାଇବେନି। ଆପଣ ନିଜେ ବି କ୍ୟାମେରା ବୁଲାନ୍ତୁ, ଚାରିଆଡ଼େ ବୁଲେଇବେ, ଦେଖିବେ, ଦେଖିବି ଥିବେ ଫ୍ରିଜ୍ ନାହିଁ। ତେଣୁ ଯାହା ଖାଉଛନ୍ତି ଭଲ ଖାଦ୍ୟ ଖାଆନ୍ତୁ। ଯେତିକି ଯାହା ବଳିଲା ମୋର ରାତିରେ ଷ୍ଟାଫ୍ ଖାଇବେ। ଏମିତି ବି ପ୍ରାୟ ବଳେନି, କେଉଁଦିନ ବଳିଲେ ଅଳ୍ପ ସେ ଷ୍ଟାଫ୍ଙ୍କୁ ଦେଇଦିଏ, କି ମୁଁ ଅଲଗା ଲୋକ ଏଇଠି ଅଛନ୍ତି ପାଗଳା ପାଗଳି କିଏ ବୁଲୁଥିଲେ ଦେଇଦିଏ। ଏଇ ଟାଇପ୍ର ମୁଁ।
ଆଜ୍ଞା, ଏଇଟା ଦେଖୁଛନ୍ତି ସିନା ଝୁମ୍ପୁଡ଼ି ଚାଳିଆ ହୋଟେଲ, କିନ୍ତୁ ଲୋକ ଖାଇବା କ୍ୱାଲିଟି, ଯିଏ ଥରେ ଖାଇଛି ଦ୍ୱିତୀୟ ଥର ଆସିକି ପହଞ୍ଚିବ ଚାରିଟା ଲୋକକୁ ନେଇକି।
କୋଉଠୁ କୋଉଠୁ ଲୋକ ସବୁ ଏଠି ଖାଇବା ପାଇଁ ଆସନ୍ତି?
କଟକ, ଭୁବନେଶ୍ୱର, ପାରାଦୀପଠୁ ଆରମ୍ଭ କରି କେନ୍ଦ୍ରାପଡ଼ା, ତା ଭଦ୍ରକ, ବାଲେଶ୍ୱର, କେଉଁଝର, ସବୁଆଡ଼େ ଆସନ୍ତି।
ସବୁଆଡ଼ୁ ଆସନ୍ତି ଲୋକ ଆଉ।
ଆମ୍ବୁଲାନ୍ସ ବାଲା ଆସନ୍ତି। କଟକ ଆମର ପିଜି ପିଲା ସବୁ ଆସନ୍ତି। ମଟନରେ ଆଳୁ, ଦେଶୀ ଚିକେନରେ ଆଳୁ, ବ୍ରଏଲରରେ ଆଳୁ ପଡ଼େନି, କାରଣ ବ୍ରଏଲର ଦିଆଯାଏ ଏକ୍ସଟ୍ରା। ଯିଏ ମାଗିଲେ ପଛରେ ଝୋଳ ଗୋଟେ ପିସ୍ ଦିଆଯାଏ। ଆଳୁ ପକେଇଲେ ଟେଷ୍ଟ, ଲୋକ ଆଳୁ ଗୋଟେ ଖାଆନ୍ତି। ମଟନ ପଛିଆ ଗୋଟେ କମ୍ କରିକି ଆଳୁକୁ 2 ପିସ୍ ଖାଇଦିଅନ୍ତି।
ଆଉ ଭାଇ, ଆପଣଙ୍କ ହୋଟେଲରେ ସ୍ପେଶାଲ ସବୁ କ'ଣ କ'ଣ ଆଇଟମ୍ ମିଳେ?
ସ୍ପେଶାଲ ମଟନ୍, ଦେଶୀ ଚିକେନ୍, କିମା, ମାଛ ଉପରେ ଭେରାଇଟି, ଆଇଁଷ ସ୍ପେଶାଲିଷ୍ଟ।
ବେଶୀ ଏଠି ଆଇଁଷ ବିକ୍ରି ହୁଏ ଆଉ।
ଆଇଁଷଟା ବେଶୀ ବି ଏଇ ଯେଉଁ ପିଜି ପିଲା ଗୁଡ଼ା, ସେମାନେ ବି ପ୍ରାୟ ଆସନ୍ତି ଦିନରେ ରାତିରେ। ବର୍ତ୍ତମାନ ଯେହେତୁ ଖରା ଦିନ ଚାଲିଛି, ପଖାଳ ବି ଜୋର ମାଡ଼ ହେଉଛି।
ପଖାଳ ମାଡ଼ ହଉଛି ନା?
ପଖାଳ ପାଇଁ ବି ଆମେ ସାତ ଆଠଟା ଆଇଟମ୍ କରୁଛୁ।
ଦହି ପଖାଳ ରହୁଛି ନା ସଜ ପଖାଳ?
ନାଇଁ, ଦହି ଛୁଙ୍କ ପଖାଳ।
ଦହି ଛୁଙ୍କ ପଖାଳ ରହୁଛି ନା?
ତା ଦେହରେ ସବୁ ମିଶୁଛି, ଆମ୍ବ ଅଦା, ଆପଣଙ୍କର ଯାହା ଯାହା ମିଶିବା କଥା, ଦହି ଛୁଙ୍କ ପଖାଳ ଗୋଟେ ହେଉଛି।
ମାନେ ଯେମିତି ଗୋଟେ ଘରେ ଦେଶୀ ଷ୍ଟାଇଲରେ ଆମେ ଖାଉଥିଲେ ଆଗରୁ, ସେଇ ଟାଇପର ବନଉଛନ୍ତି ଆଉ।
ହଁ, ତା ଦେହରେ ଗୋଟେ ରହିଛି ପଖାଳରେ ସାତ ଆଠଟା ଆଇଟମ୍ ରହିବ। ସେ ଆଇଟମ୍ଟାକୁ 70 ଟଙ୍କା ରଖିଛୁ।
ମିଲ୍ର ପ୍ରାଇସ୍ ସବୁ କେମିତି କ'ଣ ଅଛି?
ମିଲ୍, ସାଧା ମିଲ୍ 70 ଟଙ୍କା, ମାଛ ମିଲ୍ 80 ଟଙ୍କା, ମଟନ୍ ମିଲ୍ 200 ଟଙ୍କା, ଦେଶୀ ଚିକେନ୍ 150, ଚିକେନ୍ 120। ଆଉ ମାଛ ତ ଗୋଟେ ଫିକ୍ସ ନାହିଁ, ଦେଶୀ ମାଛ ସେଇ ଅନୁସାରେ ରେଟ୍।
ଯୋଉ ମାଛ ଆସିଲା ସେଇ ଅନୁସାରେ ରେଟ୍ ପଡ଼ିଲା ଆଉ।
ଆଉ
ସାଧା ମିଲ୍ ଭାଇ କ'ଣ କ'ଣ ଆଇଟମ୍ ସବୁ ଯିବ?
ସାଧା ମିଲ୍ ଗୋଟେ ଭାତ, ଡାଲି, ତରକାରୀ ଗୋଟେ ସବୁଦିନ ଚେଞ୍ଜ ହେଉଛି।
ତ ଚେଞ୍ଜ ହେଉଛି ଆଉ।
ଡେଲି ଗୋଟେ ତରକାରୀ।
ମାନେ ସିଜିନ୍ ଅନୁସାରେ ଯୋଉ ଫଳ ଆସିଲା ସେଇ ଅନୁସାରେ ରୋଷେଇ ଆଉ।
ହଁ, ସେ ତରକାରୀଟା ଡେଲି ଚେଞ୍ଜ ହେବ। ଆଜି ଏଇଟା ହେଇଛି, କାଲି ସେଇଟା ହେବ, ଏମିତି ତରକାରୀ ଗୋଟେ ଫିକ୍ସ ରହୁନି। ଆଉ ଭଜା ରହିବ, ଶାଗ ଭଜା, ଆଳୁ ଚଟଣି, ଆଉ ଦହି ବାଇଗଣ, ନହେଲେ ସାଲାଡ଼, ଏତିକି ଆଇଟମ୍ ରହିବ।
ଟୋଟାଲ 6-7 ପ୍ରକାର ଆଇଟମ୍ ରହିବ, ତା ପ୍ରାଇସ୍ ରହିବ 70 ଟଙ୍କା।
ହଁ, ମଟନ୍ ମିଲ୍ରେ ରହୁଛି ଭାତ ରହିବ, ଡାଲି ରହିବ, କାକୁଡ଼ି ସାଲାଡ଼, ଆଳୁ ଚଟଣି, ଗୋଟେ ମାଛ ଘାଣ୍ଟ।
ମାଛ ଘାଣ୍ଟ ମାନେ ଚିଙ୍ଗୁଡ଼ି ଏକା ପଡ଼ିକି ତିଆରି ହେଇଛି ଆଉ।
ଆଉ ହଁ, ଚିଙ୍ଗୁଡ଼ି ମାଛ ମୁଣ୍ଡ ଫାଛ ମୁଣ୍ଡ ପଡ଼ିକି ଗୋଟେ ଘାଣ୍ଟ ଆଉ ମଟନ୍।
ରହିବ ନା?
ଦେଶୀ ଚିକେନଟା 180, ସେଇ ସେମ୍ ରହିବ, ଖାଲି ଦେଶୀ ଚିକେନ ମଟନ୍ ଜାଗାରେ।
ଦେଶୀ ଚିକେନଟା ସେମ୍ ରହିବ, ଖାଲି ଦେଶୀ ଚିକେନଟା ଆଡ଼୍ ହବ ଆଉ।
ଆଉ
ଭାଇ, ଆପଣଙ୍କ ଏକ୍ଜାକ୍ଟ ଲୋକେସନଟା ଏଇଟା କୋଉଠି ରହୁଛି?
ଲୋକେସନଟା ରହୁଛି ଆପଣ ଟୁୱାର୍ଡସ୍ ମାନେ ଜଗତପୁର ଆଡ଼କୁ ଗଲା ବେଳକୁ ଜୋବ୍ରା ବ୍ୟାରେଜ୍ ପାର ହେଇଯିବେ। ଜୋବ୍ରା ବ୍ୟାରେଜରୁ ପାର ହେଇଗଲା ପରେ ରାଇଟ୍ ସାଇଡ଼୍ 300 ମିଟର ଆସିବେ, ହେଲା କି, ଲେଫ୍ଟ ସାଇଡ଼୍ ହୋଟେଲଟା ପଡ଼ିବ। ଯଦି ଆପଣ ଜଗତପୁର ଆଡ଼ୁ ଆସୁଛନ୍ତି, ତାହେଲେ ନିମପୁର ଷ୍ଟାଡ଼ିୟମ୍, ନିମପୁର ଗ୍ରାଉଣ୍ଡଟା ସରିଗଲା ପରେ 100 ମିଟର ପରେ ରାଇଟ୍ ସାଇଡ଼୍ ପଡ଼ିବ।
ଭାଇ, ଆଜି ସ୍ପେଶାଲ କ'ଣ କ'ଣ ଆଇଟମ୍ ସବୁ ତିଆରି ହେଇଛି, ଆମକୁ ଟିକେ ଦେଖାଇଦେବେ।
ଆଜ୍ଞା, ଏଇଟା ଦେଖନ୍ତୁ ମଟନ୍।
ମଟନଟା ଏଇଟା ପରେ ରହୁଛି ନା?
ଆଜ୍ଞା।
ଆ ହା ହା ହା, ଜବରଦସ୍ତ ଦେଖାଯାଉଛି ବାକି।
ଆଜ୍ଞା, ଦେଖନ୍ତୁ।
ମଟନର ପିସ୍ ଖାଲି ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ତା ସହିତ ଆଳୁ ବି ରହୁଛି ନା ଭାଇ?
ଦେଖନ୍ତୁ। ଆଜ୍ଞା, ପୋହଳା ମାଛ ଅଛି, ଏଇଟା ମାଛ ବିହନ ଅଛି।
ଆଚ୍ଛା,
ଏଇଟା ଚୁନା ମଉରାଳି ଅଛି, ଦେଶୀ ମଉରାଳି।
ଦେଶୀ ମହୁରାଳି।
ପିସ୍ ମାଛ ଅଛି।
ପିସ୍ ମାଛ, ଏଇଟା କି ମାଛ ରହୁଛି?
ଏଇଟା ରୋହି ମାଛ।
ରୋହି ମାଛ ନା?
ଆଜ୍ଞା।
ତା ସହିତ ଅଣ୍ଡା ରହୁଛି। ଆଉ ମୁଣ୍ଡ ବି ରହୁଛି।
ଏଇଟା ଅଣ୍ଡା ଅଛି। ମୁଣ୍ଡ ବି ଅଛି।
ମୁଣ୍ଡଟା ମାନେ କ'ଣ ଛେଞ୍ଚେଡ଼ା ହବ ନା?
ଛେଞ୍ଚଡ଼ା ହବ, ଗୋଟି ମୁଣ୍ଡ ବି ଯିଏ ଖୋଜୁଛନ୍ତି।
ଗୋଟେ ମୁଣ୍ଡ ଯିଏ ଖାଇବ।
ଏଇଟା କିମା ବସିଛି।
କିମା ବସିଛି ଚୁଲିରେ ନା? ଦେଖିବା ତ ଚୁଲିରେ ନା ମଟନ କିମା ହଉଛି। ଏଇଟା କ'ଣ ଅଛି?
ଏଇଟା ଦେଖନ୍ତୁ, ମାଛ ସୋରିଷ ବେସର।
ମାଛ ସୋରିଷ ବେସର ନା?
ଆଜ୍ଞା, ମୁଢ଼ି ଘାଣ୍ଟ, ସବୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିକି।
ସବୁ ମିଶିକି ଗୋଟେ ଘାଣ୍ଟ ତିଆରି କରାହେଇଛି।
ଘାଣ୍ଟ ହେଇଛି।
ଆଉ
ଏଇଟା ଦେଖନ୍ତୁ ଆଜ୍ଞା, ଦେଶୀ ଚିକେନ।
ଏଇଟା ମୋ ପିଓର ଅରିଜିନାଲ ଗାଉଁଲି ଦେଶୀ ଚିକେନ ନା?
ଗାଉଁଲି ଦେଶୀ ଚିକେନ।
ଆହା।
ଆଳୁ ଅଛି।
ଆରେ ଜବରଦସ୍ତ।
ବ୍ରଏଲର।
ବ୍ରଏଲର ଚିକେନ ରହୁଛି। ଆଉ ତା ସହିତ ଏଇଟା କ'ଣ ରହୁଛି?
ଏଇଟା ପନିର ବଟର ମସଲା ରହୁଛି।
ପନିର ବଟର ମସଲା ରହୁଛି ନା? ତା ସହିତ ମସରୁମ ରହୁଛି।
ଏଇଟା ମସରୁମ।
ଆଉ ଭଜା ରହୁଛି।
ଆଜ୍ଞା, ଏଇଟା ଆମର ବଢି ଚୁରା। ଏଇଟା ଭଜା। ଏଇଟା ଚିପ୍ସ ଅଛି।
ଏଇଟା ଚିପ୍ସ ରହୁଛି।
ଏଇଟା ବଢି ବାଇଗଣ ଛୁଇଁ ତରକାରୀ ହେଇଛି।
ବଡି ବାଇଗଣ ଛୁଇଁ ତରକାରୀ।
ତରକାରୀ।
ଆହା, ସବୁ ପଡିଛି ଏଇଠି।
ବେସର।
ଆଉ ସୋରିଷ ବେସର ଦିଆହେଇଛି।
ସୋରିଷ ବେସର।
ଆଉ ଏଇଟା କି ଡାଲି ରହୁଛି?
ଏଇଟା ହଉଛି ଡାଲି ଆମର। ଏଇଟା ହରଡ଼ ଡାଲି।
ହରଡ଼ ଡାଲି ନା?
ଆଜ୍ଞା।
ଆପଣ ଦେଖିବେ ଆମର ମଟନରେ ଆଳୁ, ଦେଶୀ ଚିକେନରେ ଆଳୁ ପଡ଼ୁଛି, କାହିଁକିନା ଚାଳ ଘରେ ବସିକି ଖାଇବ ତ ଗାଁ ଲୋକଟା, ଗାଁର ଖାଦ୍ୟଟା ପରମ୍ପରାଟା, ଘରେ ଆଇଁଷ ହେଲେ ଆଳୁଟା ମୁଖ୍ୟତଃ।
ଆଳୁଟା ସିଓର ପଡ଼ିବ ସେଇଠି।
ତେଣୁ ସେଇଥିପାଇଁ ମଟନରେ ଆଳୁ, ଦେଶୀ ଚିକେନ ଆଳୁ, ଆଉ ଝୋଳ ତ ଯିଏ ଯେତେଥର ମାଗିବେ ଝୋଳ ଦିଆହେଉଛି। ଆଉ ପ୍ରାୟ ଲୋକ କହିବେ ଆମେ ଚର୍ବି ଖାଇବୁନି, ଯଦି ପିସ୍ରେ ଯାଇଥିବ ଚର୍ବି, ଆମେ ଚର୍ବି, କିନ୍ତୁ ଚର୍ବି ଅଲଗା ଲୋକ ଚର୍ବି ଚାରିଥର ଦେଲେ ଆମକୁ ଚର୍ବି। ଏଇ ଟାଇପ୍ର ସବୁ ଅଛି, ଚାଲିଛି, ଭଗବାନ ଦୟାରୁ ଯେତେ ଦିନ ଚାଲିଥିବ।
ସାଙ୍ଗମାନେ ଦେଖିବା, ଫାଇନାଲି ଏବେ ମୁଁ ନେଇ ପଳେଇ ଆସିଛି ଆମ ମହାନଦୀ କୂଳରେ ଥିବା ଗୋଟେ ଛୋଟିଆ ଚାଳିଆ ହୋଟେଲ, ଯାହାର ନାଁ ହେଉଛି ହୋଟେଲ ତ୍ରିଶକ୍ତିର ମଟନ ମିଲ୍। ଆଉ ମଟନ ମିଲ୍ର ପ୍ରାଇସ୍ ରହୁଛି ଦେଖିପାରୁଥିବେ ମାତ୍ର 200 ଟଙ୍କା। 200 ଟଙ୍କାରେ ମଧ୍ୟ ଆପଣମାନଙ୍କୁ ଦେଖେଇବି 4 ପିସ୍ ମଟନ ରହୁଛି। ଠିକ୍ ଅଛି, ଆପଣମାନେ ସ୍ପେଶାଲ ଆଳୁ ମଧ୍ୟ ପାଇବେ। ତା ସହିତ ଏଇଟା ଗୋଟେ ମୁଢ଼ି ଘାଣ୍ଟ ରହୁଛି, ଯାହାକି ଚିଙ୍ଗୁଡ଼ି, ମାଛ ମୁଣ୍ଡ, ତା ପନିପରିବା ମିଶିକି ଗୋଟେ ଘାଣ୍ଟ ବନା ହେଇଛି। ଆଳୁ ଚୋଖା ରହୁଛି, ସଲାଡ଼ ରହୁଛି। ଆଉ ଦେଖିବା ତ ଏଇଟା ଆମର ରହୁଛି ବୁଲେଟ୍ ରାଇସ୍। 4 ପିସ୍ ମଟନ ରହୁଛି, ତା ସହିତ ଆଳୁ ମଧ୍ୟ ରହୁଛି। ଆଉ ମଟନ ସ୍ମେଲଟା ବାକି ଜବରଦସ୍ତ ଆସୁଛି। ମଟନ ଗ୍ରେଭିଟା ଖାଲି ଆପଣମାନେ ଦେଖିବେ, ପୁରାପୁରି ବହଳିଆ ରହୁଛି ଗ୍ରେଭି। ସୋରିଷ ତେଲରେ ରୋଷେଇ ହେଇଛି। ଚାଲନ୍ତୁ ଏବେ ଫାଷ୍ଟ ବାଇଟ୍ ନେବା। ଆଉ ମଟନର ପିସ୍ଟା ସାଙ୍ଗମାନେ ବହୁତ ସୁନ୍ଦର, ପୁରା ମହୁ। ସାଙ୍ଗମାନେ, ପୁରାପୁରି ପରଫେକ୍ଟଲି ସିଝି ଯାଇଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଏବେ ସେକେଣ୍ଡ ବାଇଟ୍ ନେବା। ତା ସହିତ ଆମର ରହୁଛି ଏଇଟା ମୁଢ଼ି ଘାଣ୍ଟ। A1, ଅତି ସୁନ୍ଦର। ସାଙ୍ଗମାନେ, ଖାଲି ମୁଢ଼ି ଘାଣ୍ଟ ଆଉ ମଟନ ଦେଇକି ଭାତ ସରିଯିବ, ଡାଲି ଆଉ ଆଳୁ ଚଟଣି କିଛି ଦରକାର ପଡ଼ିବନି। ଏତେ ସୁନ୍ଦର ଲାଗୁଛି ମଟନଟା। ମଟନ ଗ୍ରେଭିଟା ବାକି ମାନିବାକୁ ପଡ଼ିବ। ମଉସାଙ୍କ ହାତ ରନ୍ଧା ମଟନ ଗ୍ରେଭି, ଯେହେତୁ ସାଙ୍ଗମାନେ କୋଇଲା ଚୁଲିରେ ବନା ହେଇଛି ନା, ତାର ଗୋଟେ ସ୍ମେଲ୍ ଆଉ ଟେଷ୍ଟ ଅଲଗା ପ୍ରକାର ଲାଗୁଛି। ଏଇଟା ପୁରା ବି ନଳି ପିସ୍ଟା ଦେଖିପାରୁଥିବେ। ତା ସହିତ ଆଳୁ ମଧ୍ୟ ଦେଇଛନ୍ତି, ଭାଜିକି ଆଳୁଟାକୁ ପକେଇଥିଲେ। ଆଳୁଟା ଗୋଳେଇବା, ଝୋଳ ଟିକେ ନେବା, ଖାଇବା। ଚାଲନ୍ତୁ ଏଇଟା ଗୋଟେ ବିଗ୍ ବାଇଟ୍ ନେବା। ସାଙ୍ଗମାନେ, ଯାହା କୁହନ୍ତୁ ପଛେ, ଗୋଟେ ଦେଶୀ ହୋଟେଲ ଖାଇକି ମଜା ଆସିଗଲା। ଚାଳିଆ ହୋଟେଲରେ ଥଣ୍ଡା ଥଣ୍ଡା ମଧ୍ୟ ଲାଗୁଛି। ବାହାରେ ଯେଉଁ ହିସାବରେ ଗରମ କରୁଛି, ଭିତରେ ଶାନ୍ତିରେ ବସିକି ଆରାମସେ ଖାଇ ହେଉଛି। ମଟନ ସାଇଜ୍ ଖାଲି ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ ରହୁଛି। 4 ପିସ୍ ମଟନ ରହୁଛି, ଯାହାର ପ୍ରାଇସ୍ ରହୁଛି ମାତ୍ର 200 ଟଙ୍କା। 200 ଟଙ୍କା ହିସାବରେ ଏନଫ୍, ବହୁତ ସୁନ୍ଦର। ଯଦି ଆପଣମାନେ ସାଙ୍ଗମାନେ କେବେ ବି କଟକ ଆସୁଛନ୍ତି, ଆଟଲିଷ୍ଟ ଥରେ ଭାଇଙ୍କର ଏଇ ଛୋଟିଆ ଚାଳିଆ ହୋଟେଲକୁ ଆସିକି ଥରେ ଟ୍ରାଏ କରିକି ଯାଆନ୍ତୁ। ଯଦି ସାଙ୍ଗମାନେ ଆପଣମାନେ ଖାଉଥିଲା ଅବସ୍ଥାରେ ଝୋଳ ସରିଗଲା, ଆଳୁ ବି ସରିଗଲା, ସେମାନେ ଡବଲ ମାଗିଲେ ସେ ଆଣି ପୁଣି ଆପଣମାନଙ୍କୁ ଝୋଳ ଆଳୁ ଦେଇକି ଯିବେ, କିନ୍ତୁ ମଟନ ଦେବେନି। ଆପଣମାନେ ଶାନ୍ତିରେ ବସିକି ଖାଇବେ ଗୋଟେ ଚାଳିଆ ହୋଟେଲରେ। ଯଦି କେବେ ଆସୁଛନ୍ତି କଟକ, ସିଓର ଥରେ ଟ୍ରାଏ କରିକି ଯାଆନ୍ତୁ। ଚାଲନ୍ତୁ ଏବେ ଆମେ ପୁରା କମ୍ପ୍ଲିଟ୍ କରିଦେବା, ଦେନ୍ ବାହାରେ ଯାଇ ଆପଣମାନଙ୍କ ସହିତ କଥା ହେବା କେମିତି କ'ଣ ଲାଗିଲା ଟେଷ୍ଟ। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ଖାଇ ଖୁଆଇକି ପଳେଇ ଆସିଲୁ କଟକ ସହରର ଗୋଟେ ଚାଳିଆ ହୋଟେଲର 200 ଟଙ୍କିଆ ମଟନ ମିଲ୍। ଆଉ ଟେଷ୍ଟ କଥା ଯଦି ମୁଁ ଆପଣମାନଙ୍କୁ କହିବି, ଯେହେତୁ ସାଙ୍ଗମାନେ ସବୁକିଛି କୋଇଲା ଚୁଲିରେ ପ୍ରିପାରେସନ୍ କରାହେଉଛି, ତାର ଟେଷ୍ଟ ଆଉ ସ୍ମେଲ୍ ଗୋଟେ ଅଲଗା ପ୍ରକାର ଥିଲା। ସବୁଠୁ ବଡ଼ କଥା ହେଉଛି କି ଅଳ୍ପ ତେଲ ମସଲାରେ ପ୍ରିପାରେସନ୍ କରାହେଉଛି ମଟନ ତରକାରୀ। ବେଶୀ ମସଲାଦାର ଖାଇବାର ନାହିଁ କି ପେଟ ମଧ୍ୟ ଖରାପ କରିବାର ନାହିଁ। ତ ସାଙ୍ଗମାନେ, ଯଦି ଆପଣମାନେ ଆଗରୁ କେବେ ଆସିକି କଟକର ଏଇ ଛୋଟିଆ ଦେଶୀ ଚାଳିଆ ହୋଟେଲରେ କେବେ ମଟନ ମିଲ୍ ଟ୍ରାଏ କରିଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ କେବେ ଖାଇନାହାନ୍ତି, ଆଟଲିଷ୍ଟ ଥରେ ଆସିକି ଟ୍ରାଏ କରିକି ଯାଆନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଏ।